ବାରବାଟୀ କବିତା, ବାରବାଟୀ କବିତାର ପ୍ରଶ୍ନ ଉତ୍ତର। ଆସ ଉତ୍ତର ଲେଖିବା। ପୂର୍ବରୁ ଆମ ରାଜଧାନୀ କିଏ ଥିଲା? ଆନ୍ସର, କବିତାରେ ବର୍ଣ୍ଣିତ ବାରବାଟୀ କଟକରେ ଅବସ୍ଥିତ। ତେଣୁ କଟକ ପୂର୍ବେ କଳିଙ୍ଗର ଅର୍ଥାତ୍ ଆମ ଓଡ଼ିଶାର ରାଜଧାନୀ ଥିଲା। ଖ ନମ୍ବର କ୍ୱେଶ୍ଚିନ୍, ବାରବାଟୀର ପରିପାଟୀ କିପରି ଥିଲା? ବାରବାଟୀର ପରିପାଟୀ ସୁନ୍ଦର ଥିଲା। ବାରବାଟୀର ନଅର କିପରି ଥିଲା? ବାରବାଟୀର ନଅର ମଣିମୁକୁତାରେ ଭରପୁର ହୋଇଥିଲା। ଏଠାରେ ଥିବା ମହଲ ଆକାଶକୁ ଛୁଉଁଥିଲା ଏବଂ ଏହା ନଅ ବେଢ଼ା ଓ ନଅ ମହଲା ବିଶିଷ୍ଟ ଥିଲା। ଘ ନମ୍ବର, ବାରବାଟୀର ମନ୍ଦିରରେ କିଏ ପୂଜା ପାଉଥିଲେ? ବାରବାଟୀର ମନ୍ଦିରରେ ଜଗତର ନାଥ ବଡ଼ ଠାକୁର ଜଗନ୍ନାଥ ପୂଜା ପାଉଥିଲେ। ङ ନମ୍ବର, ମହାନଦୀ ବାରବାଟୀ ଆଡ଼କୁ କିପରି ଫେରି ଚାହୁଁଥିଲା? ମହାନଦୀ ଖେଳି ଖେଳି ନାଚି ନାଚି ନିଜ ଢେଉକୁ ମେଲି ମେଲି ବାରବାଟୀ ଏବଂ କଳିଙ୍ଗର ଜୟଗୀତି ଗାଇ ଗାଇ ବାରବାଟୀ ଆଡ଼କୁ ଫେରି ଚାହୁଁଥିଲା। ବାରବାଟୀ ପାଖ ମହାନଦୀରେ କିଏ ଚାପ ଖେଳୁଥିଲେ? ବାରବାଟୀ ପାଖ ମହାନଦୀରେ ପୁଅ ଝିଅମାନେ ମନହରଷରେ ଚାପ ଖେଳୁଥିଲେ। ଆମ ଦେଶର ସେନାବଳ ବାରବାଟୀକୁ କିପରି ଫେରୁଥିଲେ? ଆମ ଦେଶର ସେନାବଳ ବାରବାଟୀକୁ ବିଜୟ ଲାଭ କରି ଫରଫର ପତାକା ଉଡ଼ାଇ ଫେରୁଥିଲେ। ଫରଫର ପତାକା, ପ୍ରାଣଖୋଲା ଗୀତ, ଦଶହରା ଖେଳ, ମେଘଛୁଆଁ ମନ୍ଦିର, ହରଷ ପୁଅ ଝିଅ, ତାଜା ଲହୁ ବୀର ଛାତି, ଚଉବାହୀ ଜଗୁଆଳ। ପାଠରୁ ବାଛି ଖାଲି ଘର ଲେଖିବା। 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ପଥରବନ୍ଧ ଆଟପରେ ପତାକା ଉଡ଼ାଇ ଫର ଫର ଫୁଲି ଉଠୁଥିଲା ଗଡ଼ଖାଇ, ଘେନି ଧନୁ ଶର ତଲୁଆର ଆମରି ଦେଶର ସେନାବଳ। ତଳେ ଚାରିଗୋଟି ଶବ୍ଦ ଲେଖାଯାଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା, ଯେପରି ତଳକୁ ତଳ ଥିବା ଶବ୍ଦଗୁଡ଼ିକ ଏକାଭଳି ଶୁଭୁଥିବ। ଯେପରି ବାରବାଟୀ, ବୀରମାଟି, ପରିପାଟୀ। ସେହିପରି ସନ୍ଧିରେ, ମନ୍ଦିରେ, ବନ୍ଦିରେ, ଜଗୁଆଳ, ଲଢ଼ୁଆଳ, ଗଢ଼ୁଆଳ, ହରଷରେ, ବରଷରେ, ସରସରେ। 5 ନମ୍ବର, ଆସ ତଳ ଶବ୍ଦଗୁଡ଼ିକର ଅର୍ଥ ଅଭିଧାନରୁ ଖୋଜି ଲେଖିବା। ପରିପାଟୀ ସୁଶୃଙ୍ଖଳା, ପଟୁଆରର ଅର୍ଥ ହେଉଛି ଶୋଭାଯାତ୍ରା, ବୁକୁର ଅର୍ଥ ଛାତି, ଗଡ଼ଖାଇର ଅର୍ଥ ଗଡ଼ ଚାରିପଟେ ଥିବା କୃତ୍ରିମ ଜଳାଶୟ, ଚାପଖେଳ ନାବକ୍ରୀଡ଼ା। 6 ନମ୍ବର, କବିତାରେ ଏହିଭଳି କିଛି ଯୋଡ଼ି ଶବ୍ଦ ପଢ଼ିଛୁ, ଯେପରି ଫରଫର, ଦଳେ ଦଳେ। ସେହିଭଳି ଆଉ କେତୋଟି ଯୋଡ଼ି ଶବ୍ଦ କବିତାରୁ ବାଛିବା, ଯେପରି ଖେଳି ଖେଳି, ମେଲି ମେଲି, ଫେରି ଫେରି, ଗାଇ ଗାଇ, ଆହୁରି ନାଚି ନାଚି, ଏପରି ଶବ୍ଦ ଅଛି। 7 ନମ୍ବର, କବିତାରେ କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେହି କବିତାର ଅଂଶତକ ମନେ ପକାଇ ଲେଖିବା। ଜୟ ଗୀତି ନୀତି ଗାଉଥିଲା ଇଆରି ଆଡ଼କୁ ଫେରି ଫେରି, ଆମରି ଗଡ଼ର ଜଗୁଆଳ ଚାହିଁ ରହିଥିଲା ଚଉବାହୀ। 8 ନମ୍ବର, ଯିଏ ଜଗିବା କାମ କରେ ତାକୁ କହିବା ଜଗୁଆଳ। ସେହିପରି କହିବା ଯେ ରକ୍ଷା କରେ ରଖୁଆଳ, ଯେ ଲଢ଼େଇ କରେ ଲଢ଼ୁଆଳ, ଯେ ବୋଇତ ସମ୍ଭାଳେ ବୋଇତିଆଳ, ଯେ ଗାଈ ଜଗେ ଗାଇଆଳ, ଯେ ଖେଳେ ଖେଳୁଆଳ, ଯେ ମଙ୍ଗ ସମ୍ଭାଳେ ମଙ୍ଗୁଆଳ।